ସ୍ଥାନୀୟ ଜ୍ୟୋତି ଫାର୍ମ ହାଉସଠାରେ ମାଣିକେଶ୍ୱରୀ ମହୋତ୍ସବ 2023 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଫେବୃଆରୀ ମାସ 1 ଓ 2 ତାରିଖ ଦିନ ସ୍ଥାନୀୟ ଟାଉନ୍ ହଲ୍ରେ ଭବାନୀପାଟଣା ଯୁବ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ମାଣିକେଶ୍ୱରୀ ମହୋତ୍ସବ 2 ଦିନ ଧରି ପାଳନ କରାଯିବ। ଏଥିରେ ରାଜ୍ୟସ୍ତରୀୟ ସୁନାମଧନ୍ୟ କଳାକାରମାନେ ଯୋଗଦେଇ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିରେ ରାଜ୍ୟର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଚଳଚ୍ଚିତ୍ର ଗାୟକ ସୁଭାଷ ଦାସ, ଦେବାଶିଷ ମହାପାତ୍ର, ମୋନାଲିସା ପଣ୍ଡା, ବିପିନ ବାରିକ ଓ ଅନ୍ୟ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ବିଚିତ୍ରା, ଭଜନ ଓ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାର ପ୍ରାଥମିକ, ହାଇସ୍କୁଲ, କଲେଜ ସ୍ତରୀୟ କଣ୍ଠସଙ୍ଗୀତ ପ୍ରତିଯୋଗିତା କରାଯିବ। ଏଥିସହିତ ମାଣିକେଶ୍ୱରୀ ସୁରଶ୍ରୀ ପାଇଁ ପ୍ରତିଯୋଗିତା କରାଯାଇ ଶ୍ରେଷ୍ଠ କଣ୍ଠଶିଳ୍ପୀ ଚୟନ କରାଯିବ। ଏହି ପ୍ରସ୍ତୁତି ବୈଠକ ଡ ଅଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଓ ସଂଘର ସଭାପତି ଜଗନ୍ନାଥ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନୃତ୍ୟଗୁରୁ ଭୀମସେନ ସାହୁ, ଚନ୍ଦ୍ରଶେଖର ବାବୁ, ପ୍ରଦୀପ କୁମାର ସାହୁ, ଶାନ୍ତନୁ କୁମାର ବେହେରା, ସତ୍ୟନାରାୟଣ ମହାପାତ୍ର, ମାସୁକ ଅଲି ଖାନ, ରାଜକୁମାର ସିଂଦେଓ, ରଜନୀକାନ୍ତ ମୁନି, କରୁଣାକର ଦାସ, ଦେବେନ୍ଦ୍ର ବାଗ, ନିରଞ୍ଜନ ନାୟକ, ବିଘ୍ନେଶ୍ୱର ନାୟକ, ତିଳୋତ୍ତମା ନାୟକ, ଅମିୟ କୁମାର ସାହୁ, ରମେଶ କୁମାର ସିଂ, ଶିଶିର ଦାସ, ଦେବଦତ୍ତ ବେହେରା ଓ ଅନୁଷ୍ଠାନର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ପରିଚାଳକ ଭୂପେଶ ତ୍ରିପାଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।